ଘାଟି ମଣିଷଙ୍କୁ କରୋନା ସଚେତନତା, କୋଭିଡ ନିୟମ ମାନିବାକୁ ପରାମର୍ଶ, ପାହାଡ଼ି ଇଲାକାର ଲୋକଙ୍କୁ ଟୀକା ନେବାକୁ ବୁଝାଇ ଶୁଖିଲା ଖାଦ୍ୟ ବଣ୍ଟନ କରିଛି ସ୍ୱେଚ୍ଛାସେବୀ ଅନୁଷ୍ଠାନ। ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ଅନ୍ତର୍ଗତ ଦୁର୍ଗମ ପାହାଡ଼ି ଇଲାକା ତୁଳସୀ, କେରମେଟି, ଗୁଗାପଦର, ଚେରକଟଲା ଆଦି ଚାରି ଗାଁର ଲୋକଙ୍କୁ ଶୁଖିଲା ଖାଦ୍ୟ ଯୋଗାଇଛି ମାଲକାନଗିରି ରୋଟାରୀ କ୍ଲବ। 200 ଲୋକଙ୍କୁ ମାସ୍କ, ଚୁଡ଼ା, ଚିନି, ବିସ୍କୁଟ, ମୁଢ଼ି, ସାବୁନ ଆଦି ଦେଇ ସଚେତନତା କରାଯାଇଛି। ଆଦିବାସୀ, ବୟସ୍କ ଓ ଯୁବବର୍ଗର ଲୋକେ ପାହାଡ଼ ଅଞ୍ଚଳରେ ଥିବାରୁ ଟିକାକୁ ନେଇ ଭୟଭୀତ ହେଉଛନ୍ତି। ତେବେ ସେମାନଙ୍କୁ ଟିକା ନେବାକୁ ପରାମର୍ଶ ଦେବା ସହିତ କରୋନାର କଟକଣାକୁ ମାନିବାକୁ ଶପଥ କରାଇଥିଲେ କ୍ଲବ ସଦସ୍ୟ। ପରେ ସେମାନଙ୍କୁ ଶୁଖିଲା ଖାଦ୍ୟ ପୁଡ଼ିଆ ବଣ୍ଟନ କରାଯାଇଥିଲା। ପାହାଡ଼ ଗାଁରୁ ଟେମ୍ବ୍ରୁପାଲି ତଳକୁ ଆସି କ୍ଲବର ସଦସ୍ୟଙ୍କଠାରୁ ସଚେତନତା ପାଇଥିଲେ ପାହାଡ଼ ଅଞ୍ଚଳର ବାସିନ୍ଦା।
ରୋଟରୀ କ୍ଲବ ମାଲକାନଗିରି ତରଫରୁ ଆମର ଟେମୁରୁପାଲି ପଞ୍ଚାୟତ ଅନ୍ତର୍ଗତ ଯେଉଁ ତୁଳସୀ ପାହାଡ଼ ପର୍ବତରେ ଯେଉଁ ବସବାସ କରି ଆସି ବସବାସ କରି ଚଳୁଛନ୍ତି, ସେଇ ବାସିନ୍ଦାକୁ ଆଜି କରୋନା ମହାମାରୀ ଭାବରେ ସଚେତନ ମାଧ୍ୟମରେ ବୁଝାଇଲେ ଏବଂ ଶୁଖିଲା ଖାଦ୍ୟ ରୋଟାରୀ କ୍ଲବ ତରଫରୁ ବଣ୍ଟନ କଲେ।
ଆମେ ଯେଉଁ ତୁଳସୀ ପାହାଡ଼ ଟୁଙ୍ଗୁରୁପାଲି ଯେଉଁ ଆସିଛୁ, ଆମର ଯେଉଁ ସାମାଜିକ କର୍ତ୍ତବ୍ୟ ଅଛି ସଚେତନ ନାଗରିକ ହିସାବରେ ଆମେ ଆସିଛୁ ଏଠିକା ଲୋକଙ୍କୁ କିଛି ମାନେ ଆୱାରନେସ୍ କରିବା ପାଇଁ। ଆଉ ଆମେ କିଛି ଶୁଖିଲା ଖାଦ୍ୟ ମଧ୍ୟ ଆଣି ବଣ୍ଟନ କରିଛୁ। ଆଜି ଆମେ ତାଙ୍କୁ ବୁଝେଇଲୁ ଯେ କରୋନା ସହିତ ଆମେ କେମିତି ଲଢ଼ିବା, କରୋନାଠୁ କେମିତି ଜିତିବା। ଆମେ ତାଙ୍କୁ କହିଲୁ ଯେ 5 ହାତ ଦୂରରେ କଥା ହେବା, ମାସ୍କ ପିନ୍ଧିବା ଆଉ ବାରମ୍ବାର ହାତ ଧୋଇବା, ଗହଳି ଜାଗାକୁ ଗଲେ ନିଶ୍ଚିତ ଭାବେ ମାସ୍କ ପିନ୍ଧିବା। ଏଇଟା ହେଉଛି ଆମର ମେନ୍ କର୍ତ୍ତବ୍ୟ। ଆଉ ଆମେ ତାଙ୍କୁ ବହୁତ ବଡ଼ କଥା କହିଲୁ ଯେ ଇଞ୍ଜେକ୍ସନ୍ ଯେମିତି ନା ଭ୍ୟାକ୍ସିନ୍, କିଛି ଲୋକ କିଛି ଜାଗାରେ ମଧ୍ୟ ଆମେ ଶୁଣୁଥିଲୁ ଯେ ଭ୍ୟାକ୍ସିନ୍ ପାଇଁ ଆଦିବାସୀ ଲୋକ ଡରି ଯାଉଛନ୍ତି, ଭୟ କରୁଛନ୍ତି। ତେଣୁ ଆମେ ଭ୍ୟାକ୍ସିନ୍ ଯେମିତି ସରକାରଙ୍କ ନେବେ ସେ 2ଟା ଡୋଜ୍, ସେଇଟା ଆମେ ବୁଝେଇଲୁ। ଆଉ ତାଙ୍କୁ ଆମେ ତାଙ୍କର ଗ୍ରାମ ଦେବତା ଇଏରେ ଶପଥ ପାଠ କରିଲୁ ଆଉ ଲୋକ ମଧ୍ୟ ଆମର ଶପଥ ପାଠରେ ପାଳନ କରିବେ ବୋଲି ଆମକୁ ଭରସା ଦେଲେ।
ଗୋଟେ କାର୍ଯ୍ୟକ୍ରମ କରିବା ପାଇଁ ଗୋଟେ ଇଏ କରିଥିଲୁ, ପ୍ରସ୍ତୁତ କରିଥିଲୁ। ଏହାଦ୍ୱାରା ଆମେ ଏ ଯେଉଁ ତୁଳସୀ ପାହାଡ଼ ଅଛି ତେମୁରୁପାଲି ପଞ୍ଚାୟତରେ, ଆର 6ଟା ଗ୍ରାମରେ ଆମେ ସଚେତନତା କରିବା ପାଇଁ ଆଜି ଆସିଛୁ। ଏଇଠି କ'ଣ ଆମେ ସଚେତନ ସେମାନଙ୍କୁ କହିଲୁ ଯେ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ 3ଟି ଅଛି, ମାସ୍କ ପିନ୍ଧିବାଟା, ହାତ ଧୋଇବାଟା ଆଉ ଡିଷ୍ଟାନ୍ସ ମେଣ୍ଟେନ୍ କରିବାଟା, ଏଇଟା କେମିତି କରାହେବ ତାଙ୍କୁ ଆମେ ସହଜରେ ଶିଖେଇଥିଲୁ। ତା ବାଦେ ଆମ ରୋଟରୀ କ୍ଲବ ତରଫରୁ ଶୁଖା ଖାଦ୍ୟର ବଣ୍ଟନ କାର୍ଯ୍ୟକ୍ରମ ଆମେ କରିଥିଲୁ। ଏଇ ଯେଉଁ ଆମର ତୁଳସୀ ପାହାଡ଼ ଉପରେ ଅଛି 6ଟି ଗ୍ରାମ, ତାର 200ଟି ପରିବାର ସେଠି ରହୁଛନ୍ତି। ସେ 200ଟି ପରିବାର ପାଇଁ ଆମେ ଶୁଖା ଖାଦ୍ୟ ପ୍ୟାକେଟ୍ର ବ୍ୟବସ୍ଥା କରିଥିଲୁ। ଆଉ ସେମାନଙ୍କୁ ଦେଇକି ଏ ଯେଉଁ କରୋନାରେ କେମିତି ରହିବେ, ମାନେ ଏଇ ଯେଉଁ କରୋନାର ନିୟମକୁ ମାନି କେମିତି ରହିବେ ତାର ସୁପରିଚାଳନା କରିବା ପାଇଁ ଆସିଥିଲୁ। ଆଉ ଏହା ମଧ୍ୟ ସେମାନଙ୍କୁ ବୁଝେଇକି ସବୁଯାକ କରାହେଲା, ସେମାନଙ୍କୁ ବୁଝାହେଲା।